ବିଶ୍ୱ ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ ମହିମାଗାଦି। ଗଁଦିଆ ବ୍ଲକର ସର୍ବପୁରାତନ ବାଣିଜ୍ୟ ପେଣ୍ଠସ୍ଥଳୀ ଭାବେ ଏହା ଜଣାଶୁଣା। ଭୌଗୋଳିକ ଦୃଷ୍ଟିକୋଣରୁ ଦେଖିଲେ ପାରିପାର୍ଶ୍ୱିକ ପ୍ରାୟ 15ଟି ପଞ୍ଚାୟତ ଏହା କେନ୍ଦ୍ରସ୍ଥଳୀ ଅଟେ। ପଞ୍ଚାୟତଗୁଡ଼ିକ ମହିମାଗାଦିଠାରୁ ମାତ୍ର 10 କିଲୋମିଟର ପରିଧି ମଧ୍ୟରେ ଅବସ୍ଥିତ। ପ୍ରତ୍ୟେକ ଗ୍ରାମ ପଞ୍ଚାୟତରୁ ମହିମାଗାଦିକୁ ଉତ୍ତମ ଗମନାଗମନ ରହିଅଛି। ସ୍ୱାଧୀନତା ପରବର୍ତ୍ତୀ ସମୟରେ ଯୋରନ୍ଦାଠାରେ ତହସିଲ ଅଫିସ କାର୍ଯ୍ୟ କରୁଥିଲା। କିନ୍ତୁ କାଳକ୍ରମେ ଏଠାରେ ତହସିଲ କାର୍ଯ୍ୟାଳୟକୁ ଗଁଦିଆକୁ ଉଠାଇ ନିଆଯାଇଥିଲା। ଫଳରେ ବିଭିନ୍ନ କ୍ଷେତ୍ରରେ ଯୋରନ୍ଦା ଅଞ୍ଚଳକୁ ଉତ୍ଖେଦିତ କରାଯାଇଥିଲା। ତେଣୁ ମହିମାଗାଦି ବ୍ଲକ ଗଠନ ହେଲେ ଯୋରନ୍ଦା ଅଞ୍ଚଳ ନ୍ୟାୟ ପାଇବ ଓ ଜନସାଧାରଣଙ୍କ ଉପଯୁକ୍ତ ସେବା ପାଇପାରିବେ ବୋଲି ମହିମାଗାଦି ଆଞ୍ଚଳିକ ବିକାଶ ପରିଷଦ ପକ୍ଷରୁ ଏକ ଦାବିପତ୍ର ଜିଲ୍ଲାପାଳ ସୋମେଶ କୁମାର ଉପାଧ୍ୟାୟଙ୍କୁ ପ୍ରଦାନ କରିଛନ୍ତି।
ନମସ୍କାର ସମସ୍ତଙ୍କୁ। ମୋ ନାଁ ବିଶ୍ୱନାଥ ଚିନରା। ସେଇ ମହିମାଗାଦି ଅଞ୍ଚଳର ମୁଁ ଜିଲ୍ଲା ପରିଷଦ ମେମ୍ବର। ଆଜିର ଯେଉଁ କଲେକ୍ଟର ସାର୍ଙ୍କ ସହିତ ଆମେ ଦେଖା କଲୁ, ସେଇ ମହିମାଗାଦି ନୂତନ ବ୍ଲକ ଯେହେତୁ ଗଠନ ହେବାକୁ ଯାଉଛି, ତେଣୁ ଆମର ଦାବି ନିଶ୍ଚିତ ଆମେ ରଖିଲୁ। ସାର୍ ବି ପଜିଟିଭ୍ ସେନ୍ସରେ ନେଲେ। ଏଇଟା ଆଜିର ଦାବି ନୁହଁ, ଦୀର୍ଘ ଦିନର ଦାବି, ଦୀର୍ଘ 50 ବର୍ଷର ଦାବି ଉପସ୍ଥାପନ ହେଇଛି। ତେଣୁ ଏଥର ଆମେ 15ଟି ପଞ୍ଚାୟତବାସୀ ଏକତ୍ରିତ ହେଇ, କିଛି ସଦରର, କିଛି ଗନ୍ଦିଆରେ ଏକତ୍ରିତ ହେଇ ଆମେ ଏଇଟା କରିବୁ ବୋଲି ସିଦ୍ଧାନ୍ତ କରିଛୁ। ସାର୍ ମଧ୍ୟ ପଜିଟିଭ୍ ସେନ୍ସରେ ନେଇଛନ୍ତି। ସବୁ ଠିକ୍ ହେବ ବୋଲି ମୁଁ ଭାବୁଛି। ମହିମାଗାଦି ବ୍ଲକ୍ ନିଶ୍ଚିତ ହେବ।
ମହାନ୍ତି, ମହିମା ଅଞ୍ଚଳ ବ୍ଲକ କ୍ରିୟାନୁଷ୍ଠାନ କମିଟିର ଆବାହକ। ମହିମାଗାଦି ଅଞ୍ଚଳର 15ଟି ପଞ୍ଚାୟତକୁ ନେଇ ଆମେ ମହିମାଗାଦି ବ୍ଲକ ଗଠନ କରିବା ପାଇଁ ଚିନ୍ତା କରି ଆଜି ଜିଲ୍ଲାପାଳଙ୍କୁ ଆମର ଦାବିପତ୍ର ହସ୍ତାନ୍ତର କରୁ। ଆମ ସହିତ ବରିଷ୍ଠ ବାବା ଆମର ସୁବ୍ରତ ବାବା ଅଛନ୍ତି ଏବଂ ଆମ ଚିତ୍ତରଞ୍ଜନ ମହାନ୍ତି ଅଛନ୍ତି ଆମର ସଭାପତି ଏବଂ ପୂର୍ବତନ ସରପଞ୍ଚ ପ୍ରକାଶ ରାଉତ, ପୂର୍ବତନ ସରପଞ୍ଚ କର୍ମୂଳ ବେଣୁଧର ପାତ୍ର ଏବଂ ଅନ୍ୟାନ୍ୟ ସବୁ ଅଛନ୍ତି। ଆମ ଜିଲ୍ଲା ପରିଷଦ ଅଛନ୍ତି, ବିଶ୍ୱନାଥ ଚିନ୍ନାରା ଅଛନ୍ତି। ଆମର ସମସ୍ତେ ଜିଲ୍ଲାପାଳ ଆମକୁ ଗୋଟେ ସହୃଦୟ ସହିତ ଆମ ଇଏ ଗ୍ରହଣ କଲେ ଏବଂ ଏହାକୁ ପଜିଟିଭରେ ନେବେ ବୋଲି କହିଛନ୍ତି।
ମୋ ନାଁ ହେଉଛି ପୀତବାସ ରାଉତ ଆଉ ଆମ ଘର ଯୋରନ୍ଦା। ମୁଁ ଆଞ୍ଚଳିକ ବିକାଶ ପରିଷଦର ସଭାପତି ଅଛି ଏବଂ ଆଉ ୟା ପୂର୍ବରୁ ମୋର ମିସେସ୍ ଆମ ଜିଲ୍ଲା ପରିଷଦର ଥିଲେ, ମେମ୍ବର ଥିଲେ ଏବଂ ପଞ୍ଚାୟତର ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ସରପଞ୍ଚ ବି ଥିଲେ। ଆଉ ଆଜି ଆମେ କଲେକ୍ଟର ମହାଶୟଙ୍କୁ ଦେଖା କରିବାକୁ ଆସିଥିଲୁ। ଆମ ଯୋରନ୍ଦାରେ ଗୋଟିଏ ନୂତନ ବ୍ଲକ ଗଠନ ହେବା ପାଇଁ ପ୍ରଚେଷ୍ଟା ଚାଲିଛି। ତା'ର ସବୁ ଦାବିପତ୍ର ଦେବା ପାଇଁ ଆମେ ଜିଲ୍ଲାପାଳ ମହୋଦୟଙ୍କୁ ଦେଇଥିଲୁ। ଜିଲ୍ଲାପାଳ ସ୍ୱାଗତ ଯୋଗ୍ୟ ପଦକ୍ଷେପ ନେବା ପାଇଁ କହିଲେ। ଯେତିକି ତାଙ୍କ ଦ୍ୱାରା ସମ୍ଭବ ସେ ନିଶ୍ଚିତ ସାହାଯ୍ୟ କରିବେ। ଆଉ ଏତିକି କହି ଆମେ
ପରମବ୍ରହ୍ମ ଗୁରୁ ମହାମହିମା ଆଲେଖ। ମହିମାଗାଦି ହେଉଛି ଗୋଟିଏ ପୁରାତନ ଅନୁଷ୍ଠାନ, ବିଶ୍ୱ ପ୍ରସିଦ୍ଧ ମହିମା ଧାମ ମହିମା ଗାଦି ରହିଛି। ସେଇଥିପାଇଁ ମହିମା ଅଞ୍ଚଳରେ ଯେତେ ସବୁ ପଞ୍ଚାୟତ ରହିଛି, ତା ଗୋଟେ ବ୍ଲକର ମାନ୍ୟତା ଦେବା ପାଇଁ ଆଜି ମାନ୍ୟବର ଆମର ଯେଉଁ ଜିଲ୍ଲାପାଳଙ୍କ ପାଖରେ ଦାବିପତ୍ର ଦିଆଯାଇଛି। ଜିଲ୍ଲାପାଳ ମଧ୍ୟ ସ୍ୱାଗତ କରିଛନ୍ତି। ଆଉ ଆମର ଯେଉଁ ମହିମାଗାଦିକ ବ୍ଲକର ମାନ୍ୟତା ଦେବା ପାଇଁ ସେ ତାଙ୍କ ଦ୍ୱାରା ଯାହା ସମ୍ଭବ ଚେଷ୍ଟା କରିବେ। ଏଇଥିପାଇଁ ଆମେ ସମସ୍ତେ ଆଞ୍ଚଳିକ ମହିମା ବିକାଶ ମଞ୍ଚ ତରଫରୁ ସମସ୍ତେ ଆସି ଏକତ୍ରିତ ହେଇଛନ୍ତି।
ମୋ ନାଁ ଚିତ୍ତରଞ୍ଜନ ମହାନ୍ତି। ଆମର ଯୋରନ୍ଦା ମହିମାଗାଦିରେ ଏକ ବ୍ଲକ ପ୍ରତିଷ୍ଠା ନିମନ୍ତେ ଦାବି କରିବା ପାଇଁ ଆମେ ଜିଲ୍ଲାପାଳଙ୍କ ପାଖରେ ଆମ ଦାବିପତ୍ର ଆଜି ପ୍ରଦାନ କରିଲୁ। ଆମର ମହିମାଗାଦି ବ୍ଲକ କ୍ରିୟାନୁଷ୍ଠାନ କମିଟିର ମୁଁ ସଭାପତି ଅଛି। ମୋ ସହିତ ଆମର ପୂର୍ବତନ ସରପଞ୍ଚ, ଉପଦେଷ୍ଟା ତଥା ଆମର ସମସ୍ତ ସଦସ୍ୟମାନେ, ଜିଲ୍ଲା ପରିଷଦ ସମସ୍ତେ ଆସି ଆମର ଦାବି କଲେକ୍ଟରଙ୍କୁ ଜଣାଇଲୁ ଯେ ମହିମାଗାଦିରେ ବ୍ଲକ ହେବା ପାଇଁ ଆମର ଉଦ୍ଦିଷ୍ଟ ଜାଗା ଅଛି। ଆମର ଆଖପାଖ 15ଟି ପଞ୍ଚାୟତର ଏହା ମଧ୍ୟସ୍ଥଳୀ ଅଟେ ତଥା ଏହା ଏକ ଧର୍ମପୀଠସ୍ଥଳୀ, ସାରା ବିଶ୍ୱରେ ଏହାର ନାଁ ଅଛି। ତେଣୁ ମହିମାଗାଦିକି ଏକ ବ୍ଲକ କରିବା ପାଇଁ ଜୋରଦାର ଦାବି ଧରିଛି। ତେଣୁ ସମସ୍ତ ଅଞ୍ଚଳବାସୀ ସେଥିପାଇଁ ଆଗ୍ରହ ଅଛନ୍ତି। ସେ ଦାବିପତ୍ର ଆମେ ଜିଲ୍ଲାପାଳଙ୍କୁ ଦେଇଛୁ। ଜିଲ୍ଲାପାଳ ମଧ୍ୟ ସେଥିରେ ସହମତ ପ୍ରକାଶ କଲେ ଯେ ନାଇଁ, ମୁଁ ଦାବିପତ୍ର ସରକାରଙ୍କ ପାଖକୁ ପଠାଇବି। ତେଣୁ ଆମେ ଦୃଢ଼ ଆଶା ରଖିଛୁ ଯେ ନିଶ୍ଚିତ ରୂପେ ଆମର ମହିମାଗାଦିରେ ଏକ ବ୍ଲକ ଗଠନ ହେବ।